ପ୍ରଦୀପଙ୍କ ପାଇଁ ଟେନସନ ବଢ଼ାଇଲେ ଭୃଗୁ ବକ୍ସିପାତ୍ର। ଦଳ ଅଦଳ ବଦଳ କରି ଭୃଗୁ ବକ୍ସିପାତ୍ର ଏବେ ହାତେଇ ପାରନ୍ତି ବ୍ରହ୍ମପୁର ଲୋକସଭା ଆସନ। କାରଣ ଗତ 2009 ଠାରୁ ଏହି ଆସନଟି ବିଜେଡି ଖାତାରେ ଥିବାବେଳେ ଏବେ ସର୍ଭେ ରିପୋର୍ଟ ବି ଦେଇଛି ସାଂଘାତିକ ତଥ୍ୟ। ଆଉ ଏହି ରିପୋର୍ଟ ଦେଖି ପ୍ରଦୀପଙ୍କ ଅକଲ ବି କୁଡ଼ୁ। ତେବେ ଚଳିତ ନିର୍ବାଚନରେ ବ୍ରହ୍ମପୁର ଲୋକସଭା ଆସନରେ ବିଜେଡିରୁ ଭୃଗୁ ବକ୍ସିପାତ୍ର, ବିଜେପିରୁ ପ୍ରଦୀପ ପାଣିଗ୍ରାହୀ ଓ କଂଗ୍ରେସରୁ ରଶ୍ମିରଞ୍ଜନ ପଟ୍ଟନାୟକ ଛିଡ଼ା ହୋଇଥିଲେ। କିନ୍ତୁ ଭୃଗୁ ବକ୍ସିପାତ୍ର ଓ ପ୍ରଦୀପ ପାଣିଗ୍ରାହୀ ହେଉଛନ୍ତି ଆମଦାନୀ ନେତା। ଜଣେ ବିଜେପିରେ ଥିବାବେଳେ ବିଜେଡିରେ ଯୋଗ ଦେଇଥିଲେ, ଆଉ ଅନ୍ୟ ଜଣେ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି। ଫଳରେ ଗୋଳମାଳ ହୋଇଛି ବ୍ରହ୍ମପୁର ଲୋକସଭାର ଗଣିତ। ଭୋଟର କାହା ଆଡ଼କୁ ଢଳିବେ, ନିଜେ ବି ଦ୍ୱନ୍ଦ୍ୱ ଭିତରେ ରହିଛନ୍ତି। ଟିକେଟ ହିସାବ ତ ବରାବର ହୋଇଥିଲା, କିନ୍ତୁ ରଣନୀତିର ଗଣିତ କଷୁଥିବା ଦଳ ଭିତରେ ଏବେ ସର୍ଭେ ରିପୋର୍ଟ ଆସିଛି, ପୂର୍ବାନୁମାନ କରିଛି ପ୍ରଗତିବାଦୀ। ଭଲକି ନଜର ପକାନ୍ତୁ, ବ୍ରହ୍ମପୁର ଲୋକସଭାରେ ବିଜେଡି ପୁଣି ଥରେ ଗଡ଼ ହାତେଇବାର ସଂକେତ ଦେଇଛି। ତେବେ 1999 ମସିହାରେ ବ୍ରହ୍ମପୁର ଲୋକସଭା ଆସନରେ ବିଜେଡି ବିଜେପି ମେଣ୍ଟ ଥିବାବେଳେ ଏହି ମେଣ୍ଟ ଯୋଗୁଁ ବିଜେପି ଖାତାକୁ ଯାଇଥିଲା ଏହି ଆସନଟି। ପରେ 2004ରେ ଏହା କଂଗ୍ରେସ ଖାତାକୁ ଯାଇଥିଲା। କିନ୍ତୁ 2009 ଠାରୁ ବିଜେଡି ଖାତାରେ ଥିବାବେଳେ ବିଜେଡିର ଶକ୍ତି ବଢ଼ିଥିଲା। 2019 ନିର୍ବାଚନରେ ମଧ୍ୟ ଏହି ବ୍ରହ୍ମପୁର ଲୋକସଭା ଆସନ ଅନ୍ତର୍ଗତ 7ଟି ବିଧାନସଭା ଆସନରେ ବିଜେଡି 5ଟି ଆସନ ହାତେଇଥିଲା, ବିଜେପି ଗୋଟିଏ ଓ କଂଗ୍ରେସ ଗୋଟିଏ। ତେଣୁ ଚଳିତ ନିର୍ବାଚନରେ ବି ଏହି ଅଙ୍କ ଆଗକୁ ବଢ଼ିପାରିବାର ଆଶଙ୍କା କରାଯାଉଛି। ତେବେ ଗଞ୍ଜାମ ଜିଲ୍ଲାର 5ଟି ବିଧାନସଭା କ୍ଷେତ୍ରରେ ବିଜେଡିର ଦବଦବା ରହିଥିବା ବେଳେ ଭୃଗୁ ବକ୍ସିପାତ୍ର ଅପେକ୍ଷାକୃତ ସୁବିଧାଜନକ ସ୍ଥିତିରେ ରହିଛନ୍ତି। ଗତଥର ପାରଳାଖେମୁଣ୍ଡିରେ ବିଜେପି ଓ ମୋହନାରେ କଂଗ୍ରେସ ଅଧିକ ଭୋଟ ନେଇଥିଲା। କିନ୍ତୁ ଭୃଗୁ ବକ୍ସିପାତ୍ର ଗଜପତି ଉପରେ ଚଳିତ ଥର ଫୋକସ୍ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ କରିବା ପୂର୍ବରୁ ମଧ୍ୟ ସେ ପାରଳାଖେମୁଣ୍ଡି, ମୋହନା, ଉଦୟଗିରି ଅଞ୍ଚଳ ଗସ୍ତ କରି ପ୍ରଚାର କରିଥିଲେ ଆଉ ନବୀନ ସରକାରଙ୍କର ଗୁଣଗାନ କରିଥିଲେ। ତେଣୁ ନବୀନ କ୍ରେଜ୍ ଭରସାରେ ଭୃଗୁ ନିର୍ବାଚନୀ ବୈତରଣୀ ପାର କରିବାକୁ ଉଦ୍ୟମ କରିଛନ୍ତି। ତେବେ ଗତ ନିର୍ବାଚନରେ ମଧ୍ୟ ବିଜେଡିର ସେନାପତି ଥିଲେ ପ୍ରଦୀପ ପାଣିଗ୍ରାହୀ। ପୂର୍ବରୁ ବିଜେଡି ଟିକେଟରୁ ବିଧାୟକ ହୋଇଥିଲେ। 2019 ନିର୍ବାଚନରେ ସେ ବ୍ରହ୍ମପୁର ପାଇଁ ବିଜେଡିର ସେନାପତି ପାଲଟିଥିଲେ। ଦଳର ରଣନୀତିଠାରୁ ଆରମ୍ଭ କରି ଦୋଷ ଦୁର୍ବଳତା ସବୁ ବିଷୟରେ ବେଶ୍ ଅବଗତ ଥିଲେ ପ୍ରଦୀପ। ବ୍ରହ୍ମପୁର ଲୋକସଭା ଆସନ ଅଧୀନରେ ଥିବା ଗଞ୍ଜାମ ଜିଲ୍ଲାର 5 ଓ ଗଜପତି ଜିଲ୍ଲାର 2ଟି ବିଧାନସଭା ଆସନରେ ପାଣିଗ୍ରାହୀଙ୍କର ଭଲ ଲୋକସମ୍ପର୍କ ଓ ସମର୍ଥନ ବି ରହିଥିଲା। କିନ୍ତୁ ପରେ ବିଜେପିରେ ଯୋଗ ଦେବା ପରେ ବିଜେପି ଆପଣାଇଥିଲା ରଣକୌଶଳ। ତେବେ ଅନ୍ୟପଟେ ଭୃଗୁ ବକ୍ସିପାତ୍ର ମଧ୍ୟ ଗତ ଲୋକସଭା ନିର୍ବାଚନରେ 3,49,000 ପାଖାପାଖି ଭୋଟ ହାତେଇ ପାରିଥିଲେ। ଏପରିକି ଭୃଗୁଙ୍କର ନିଜର ସଂଗଠନ ମଧ୍ୟ ଭଲ ରହିଛି। ତେଣୁ ଲୋକସଭା ଲଢ଼େଇରେ ବିଜେଡିର ସଂଗଠନ ଭୃଗୁଙ୍କ ପାଇଁ ବଡ଼ ବଳ ହେବ ବୋଲି ମଧ୍ୟ କୁହାଯାଉଛି। ଗତଥର ଚନ୍ଦ୍ରଶେଖର ସାହୁଙ୍କଠାରୁ 94,000 ଭୋଟରେ ହାରିଥିଲେ ଭୃଗୁ। ହେଲେ ଏଥର ସେ ନିଜେ ବିଜେଡି ସମର୍ଥନ ପାଇଁ ଲଢୁଛନ୍ତି। ଦଳ ବଦଳ ସହ ସମୀକରଣ ମଧ୍ୟ ବଦଳିଛି। ତେଣୁ ସେ ଭଲ ଭୋଟ ହାତେଇବେ ବୋଲି ଅନୁମାନ କରାଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଧାନସଭା ନିର୍ବାଚନୀ ମଣ୍ଡଳୀ ହେଉଛି ହିଞ୍ଜିଳି। ଗତ ନିର୍ବାଚନରେ ଜିଲ୍ଲାର 13ରୁ 12ଟି ସିଟ୍ ହାତେଇ ନେଇଥିଲା ବିଜେଡି। ବ୍ରହ୍ମପୁର ଲୋକସଭା ଅଧୀନରେ ଥିବା 7ଟି ବିଧାନସଭା ଆସନ ମଧ୍ୟରୁ ବ୍ରହ୍ମପୁର, ଛତ୍ରପୁର, ଦିଗପହଣ୍ଡି ଓ ଚିକିଟି ବିଜେଡି ପାଖରେ ରହିଛି। ମୋହନା କଂଗ୍ରେସ ଓ ପାରଳାଖେମୁଣ୍ଡି ଜିତିଥିଲା ବିଜେପି। ତେଣୁ ଚଳିତ ନିର୍ବାଚନରେ ବ୍ରହ୍ମପୁର ଲୋକସଭା ଆସନର ଭାଗ୍ୟ କାଲି ନିର୍ଦ୍ଧାରଣ ହେବାକୁ ଥିବା ବେଳେ ଏହି ରିପୋର୍ଟ କିନ୍ତୁ ଦୁଇ ନେତାଙ୍କ ଟେନସନ ବଢ଼ାଇ ଦେଇଛି। ରିପୋର୍ଟ, ପ୍ରତିଦିନ ଟିଭି।